ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ଲାଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଲେ ଆପଣମାନଙ୍କ ମନ ବହୁତ ଖୁସି ହୋଇଯିବ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁ କୃଷକ ଭାଇମାନେ ବହୁତ ଦିନ ଧରି ଅପେକ୍ଷା କରି ବସିଥିଲେ, ସେହିମାନଙ୍କ ପାଇଁ ଖୁସିର ଖବର। ଆଗାମୀ ମାସରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହୋଇପାରିନାହିଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଛି ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି, ସେହି ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। ଫାଇନାଲି ଆସିଯାଇଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଆଜି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି ଯେ କେଉଁମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ କେଉଁମାନଙ୍କୁ ମିଳିବନି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ରହିଛି, ସେହିମାନଙ୍କୁ ମିଳିପାରିବ ଆର ମାସରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଓ ଆଉ ଯେଉଁମାନଙ୍କର ନାମ ରହିନାହିଁ କାଳିଆ ଯୋଜନା ଲିଷ୍ଟରେ, ସେମାନଙ୍କୁ ମିଳିପାରିବନି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ତ ଖୁବ୍ ଶୀଘ୍ର ଯାଇ ଅନଲାଇନରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000ରୁ 5000 ଟଙ୍କା ମଧ୍ୟରେ ମିଳିବ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପ୍ଲାଏ କରିଛନ୍ତି, ସେହି ଚାଷୀ ଭାଇମାନଙ୍କୁ କେବଳ ମିଳିପାରିବ ସପ୍ତମ କିସ୍ତିର ଟଙ୍କା ଏବଂ ଯେଉଁ ଭାଇମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ କଦାପି ମିଳିବନି କାଳିଆ ଯୋଜନାର ସପ୍ତମ।